Everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କୌଣସି ବିଷୟକୁ ଆପଣ କିଭଳି ଶୀଘ୍ର ମନେ ରଖିପାରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ଆମେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଜାଣୁଥିବେ, ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଗୁରୁକୁଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ସେଇ ଗୁରୁକୁଲ ମାଧ୍ୟମରେ ସେମାନେ କ'ଣ ବହୁତ ଜିନିଷକୁ ଶୁଣିକରି ମନେ ରଖିପାରୁଥିଲେ। ସେମାନେ ଶୁଣି ଶୁଣି ମନେ ରଖିପାରୁଥିଲେ। ତ ତାଙ୍କ ପାଖରେ କ'ଣ କେଉଁ ପାୱାର ଥିଲା, ଯେଉଁଦ୍ୱାରା କି ସେମାନେ ଭଲ ଭାବରେ କୌଣସି ଜିନିଷକୁ ଶୁଣିକିରି ସେମାନେ ମନେ ରଖିପାରୁଥିଲେ? ତ ଚାଲନ୍ତୁ ଜାଣିବା। ତ ସେମାନେ କ'ଣ କରୁଥିଲେ? ଯେଉଁ ସବୁ ବଡ଼ ପାରାଗ୍ରାଫ ଥିଲା, ବଡ଼ ବଡ଼ ପାରାଗ୍ରାଫକୁ କ'ଣ ସର୍ଟ ଫର୍ମରେ ସେମାନେ ଲେଖି ମନେ ରଖୁଥିଲେ ଏବଂ ସେମାନଙ୍କୁ ପ୍ରତିଦିନ ସେଇ ଟାସ୍କ ମଧ୍ୟ ଦିଆଯାଉଥିଲା, ଯେମିତି ଗୋଟିଏ ଦୁଇ ଲାଇନକୁ କ'ଣ ଗୋଟିଏ ୱାର୍ଡ଼ରେ ସେମାନେ ଏକ୍ସପ୍ଲେନ୍ କରୁଥିଲେ। ତ ଆପଣ ମଧ୍ୟ ଏହି ମେଥଡ଼କୁ ଯେତେବେଳେ ଷ୍ଟଡି କରୁଛନ୍ତି, ସେତେବେଳେ ବ୍ୟବହାର କରିପାରିବେ। କାହିଁକି ଆପଣ ଯଦି ବଡ଼ ପାରାଗ୍ରାଫକୁ ଛୋଟ ଛୋଟ କିୱାର୍ଡ଼, ଛୋଟ ଛୋଟ ୱାର୍ଡ଼ରେ କନଭର୍ଟ କରିବେ, ତେବେ ସେଇ ଛୋଟ ୱାର୍ଡ଼କୁ ମନେ ରଖିଲେ ଆପଣ ବଡ଼ ପାରାଗ୍ରାଫକୁ ମଧ୍ୟ ମନେ ରଖିପାରିବେ। ତ ଏହିଭଳି ମାଧ୍ୟମରେ ସେମାନେ ମନେ ରଖିପାରୁଥିଲେ। ତାପରେ ନେକ୍ସଟ ପଏଣ୍ଟ ହେଲା ଅବଧାନ। ଅବଧାନା କହିଲେ କ'ଣ? ଅବଧାନା କହିଲେ ହେଲା, ସେ ଗୁରୁକୁଲ ପରମ୍ପରାରେ ଥିଲା, ସେମାନଙ୍କୁ ମଲ୍ଟି ଟାସ୍କ ଦିଆଯାଉଛି। ବର୍ତ୍ତମାନ ମଡର୍ଣ୍ଣ ଟାଇମ୍ରେ ଯେଉଁ ମଲ୍ଟି ଟାସ୍କିଂ ରହିଛି, ଆମେ ଇନଷ୍ଟାଗ୍ରାମ ଚଲାଉଛୁ ଏବଂ ଖାଉଛୁ, ଏଥିରେ କ'ଣ ଡିପ୍ ନଲେଜ ଦରକାର ପଡ଼ୁନାହିଁ। ଏକା ସାଙ୍ଗରେ ଆପଣ ମୋବାଇଲ ଖେଳୁଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି ଏବଂ ପୁଣି ଆପଣ ଲେଖୁଛନ୍ତି, ପୁଣି ଖାଉଛନ୍ତି, ମଲ୍ଟିଟାସ୍କିଂ କରୁଛନ୍ତି। କିନ୍ତୁ ଏଇ ଯେଉଁ ଇନଷ୍ଟାଗ୍ରାମ ଚଲାଇବାରେ କୌଣସି ନଲେଜ ଲାଗୁନାହିଁ। କିନ୍ତୁ ସେତେବେଳେ ଯେଉଁ ମଲ୍ଟିଟାସ୍କିଂ କରୁଥିଲେ, କିନ୍ତୁ ସେମାନେ ଡିପଲି ସେଥିରେ ଇନଭଲ୍ଭ ହୋଇ ପଢ଼ୁଥିଲେ ଏବଂ ଯେଉଁ ଜିନିଷ ସେମାନେ ପଢ଼ିଛନ୍ତି, ତାକୁ ଏକ୍ସପ୍ଲେନ୍ କରିବାକୁ ମଧ୍ୟ କୁହାଯାଉଥିଲା, ଦ୍ୱାରା କି ସେମାନଙ୍କର ଫୋକସ୍ ବିଲ୍ଡ ହୋଇପାରୁଥିଲା। ତାପରେ ହେଲା ନେକ୍ସଟ ପଏଣ୍ଟ ହେଲା ଶ୍ରୁତି ଆଣ୍ଡ ସ୍ମୃତି। ଆମର ଯେଉଁ ଗୁରୁକୁଲ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ କ'ଣ ସେମାନେ ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ପ୍ରଥମେ କୌଣସି ଜିନିଷକୁ ପଢ଼ୁଥିଲେ, ଭଲ ଭାବରେ ବୁଝୁଥିଲେ ଏବଂ ତାକୁ ବସି ଚିନ୍ତନ କରୁଥିଲେ, ମନନ କରୁଥିଲେ। ତ ଏହି ପଏଣ୍ଟକୁ ଆପଣ ମଧ୍ୟ ଫଲୋ କରିପାରିବେ। କୌଣସି ଜିନିଷକୁ ଆପଣ ପ୍ରଥମେ ପଢ଼ନ୍ତୁ ଏବଂ ତାହାକୁ ଭଲ ଭାବରେ ବୁଝିଯାଆନ୍ତୁ ଏବଂ କୌଣସି ଜାଗାରେ ଏକାକୀ ବସି ତାହାକୁ ଚିନ୍ତନ କରନ୍ତୁ। ପ୍ରାଚୀନ ଗୁରୁକୁଲ ପରମ୍ପରାରେ ଏହି ସବୁ ଜିନିଷକୁ ଫଲୋ କରାଯାଉଥିଲା, ଯଦ୍ୱାରା କି ସେମାନେ ଭଲ ଭାବରେ ମନେ ରଖିପାରୁଥିଲେ। କୌଣସି ଜିନିଷକୁ ବହୁତ ଲମ୍ବା ଲମ୍ବା ଗୀତ, ବହୁତ କାବ୍ୟକୁ ସେମାନେ ମନେ ରଖିପାରୁଥିଲେ, ଶୁଣିକରି ମନେ ରଖିପାରୁଥିଲେ। ଏହା ଥିଲା କେତେ ଗୁଡ଼ିଏ ପଏଣ୍ଟ, ଯାହା ଆପଣଙ୍କୁ କୌଣସି ଜିନିଷକୁ ମନେ ରଖିବା ପାଇଁ ହେଲ୍ପ କରିବ ଏବଂ ଆପଣଙ୍କ ଷ୍ଟଡିକୁ ଇମ୍ପ୍ରୁଭ୍ କରିବ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.